ଆମେ ଅନୁରୋଧ କରୁଛୁ, ଯଦି ବି ପ୍ରତିଶ୍ରୁତି ଦେଇଛନ୍ତି ମାଆମାନଙ୍କ ପାଇଁ, ଏଇଟାକୁ ତୁରନ୍ତ ଲାଗୁ କରାଯାଉ ଏବଂ ସ୍ତ୍ରୀ ଲୋକମାନେ ପାଇକି କିଛିଟା କିଛି ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ନ ମିଳିଲା ଯଦି ସରକାରଙ୍କ ଉପରୁ ଲୋକମାନଙ୍କର ଆଶା ଆଉ ଭରସା ତୁଟିଯିବ ଆଉ।
ଯଦି ସରକାର କଲେ କଥା, ତାହେଲେ ଯେଉଁ ମହିଳାମାନେ ବହୁତ ଖୁସି ହେବେ, ବହୁତ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀଙ୍କୁ। ଯାହା ହଉ, ମହିଳାମାନଙ୍କ ପାଇଁ ବହୁତ କିଛି କରିଛନ୍ତି ଏମାନେ। ନହେଲେ ସରକାର ଠକିଦେଲେ ଆଉ କ'ଣ, ବିଜେପି ସରକାର ଠକିଦେଲେ।
କରିବୁ ନୁହଁ, ସେମାନେ ଯେତେବେଳେ ଆଲାପ କରିଦେଇକିରି ନଦେବେ, ଲୋକମାନେ ଯାହା ବି ହେଲେ ମନ ଦୁଃଖ କରିବେ ଆଉ।
ବାହାର କରିଛନ୍ତି ଆଉ ସେଗୁଡ଼ା କଲେ ଅବଶ୍ୟ ଭଲ। ମହିଳା ସଶକ୍ତିକରଣ, ମହିଳାମାନଙ୍କର ଟିକେ ଆର୍ଥିକ ଅବସ୍ଥା ଦୂର ହୁଅନ୍ତା। ଆଉ ବାହାର କରିଛନ୍ତି ତ କେଉଁଦିନ ଲାଗୁ କରୁଛନ୍ତି ଦେଖାଯାଉ। ଆମେ 50,000 ଟଙ୍କା ମିଳିଲେ ଭାବିଛୁ ଛୋଟ ମୋଟ କିଛି ଗୋଟେ ବିଜନେସ୍ କରିବା ପାଇଁ। ଆଉ ଦେଖୁଛୁ ହେଲେ ସରକାର ଏଗୁଡ଼ା ଯେ ପର୍ଯ୍ୟନ୍ତ ଲାଗୁ ନ କରିଛନ୍ତି, ଆଉ ସେଗୁଡ଼ା ସତ କି ମିଛ ଆମେ ଜାଣିପାରୁନୁ। ବିଶ୍ୱାସ ରଖିଛୁ ମୁଖ୍ୟମନ୍ତ୍ରୀ କରିବେ ବୋଲି। ଯଦି ସରକାର କଲେ କଥା, ତାହେଲେ ଯେଉଁ ମହିଳାମାନେ ବହୁତ ଖୁସି ହେବେ, ବହୁତ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀଙ୍କୁ। ଯାହା ହଉ, ମହିଳାମାନଙ୍କ ପାଇଁ ବହୁତ କିଛି କରିଛନ୍ତି ଏମାନେ। ନହେଲେ ସରକାର ଠକିଦେଲେ ଆଉ କ'ଣ, ବିଜେପି ସରକାର ଠକିଦେଲେ।
ସୁଭଦ୍ରା ଯୋଜନା ଯଦି ଆକ୍ଚୁଆଲି ସରକାର ଲାଗୁ କରନ୍ତି, କିନ୍ତୁ ସ୍ତ୍ରୀ ଲୋକମାନେ ବହୁତ ଉପକୃତ ହେବେ। ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ନିଜେ ତାଙ୍କର ସ୍ୱାବଲମ୍ବୀ ହେଇପାରିବେ, ଆଉ କାହା ଉପରେ ଡିପେଣ୍ଡ କରିପାରିବେ ନାହିଁ। କିଛି ବ୍ୟବସାୟ ମଧ୍ୟ କରିପାରିବେ, ବହୁତ ଲାଭବାନ ହେବେ। କିନ୍ତୁ ଯଦି ଏ ଯୋଜନାଟା ଯଦି ସରକାର ଯଦି ଏ ଯୋଜନାଟା ଲାଗୁ କରୁଛନ୍ତି, ସ୍ତ୍ରୀ ଲୋକମାନେ ବହୁତ ଉପକାର ପାଇବେ ଆଜ୍ଞା। ଗରିବ ମାଆ ମାନେ ଯଦି ବି 50,000 ପାଆନ୍ତି, ସେମାନେ ତ ଆଟ୍ ଏ ଟାଇମ୍ 50,000 କେବେ ପାଇପାରିବେନି ନା। ଯଦି ବି ପାଆନ୍ତି, ସେମାନେ ବହୁତ ଉପକୃତ ହେବେ। ବିଜନେସ୍ କରିବେ, କିଛି ନା କିଛି ବିଜନେସ୍ କଲେ ତ ସେଥିରୁ ତ ଲାଭ ବାହାରିବ ନା। ଆମେ ତ ସରକାରଙ୍କ ଉପରେ ଭରସା ରଖିଛୁ। ସେମିତି ତ ବିଜନେସଟା ଯେତେବେଳେ ଆମେ ଆରମ୍ଭ କରିବୁ, କିଛିଟା ତ ସମ୍ବଳ ଦରକାର ନା। ପ୍ରଥମେ ଆଗେ 50,000 ଆମେ ହାତରେ ଧରି ତାପରେ ଲୋକମାନେ ବିଜନେସଟା ଆରମ୍ଭ କରନ୍ତୁ ସ୍ତ୍ରୀ ଲୋକମାନେ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ବି ପ୍ରତିଶ୍ରୁତି ଦେଇଛନ୍ତି ମାଆମାନଙ୍କ ପାଇଁ, ଏଇଟାକୁ ତୁରନ୍ତ ଲାଗୁ କରାଯାଉ ଏବଂ ସ୍ତ୍ରୀ ଲୋକମାନେ ପାଇକି କିଛିଟା କିଛି ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ନ ମିଳିଲା ଯଦି ସରକାରଙ୍କ ଉପରୁ ଲୋକମାନଙ୍କର ଆଶା ଆଉ ଭରସା ତୁଟିଯିବ ଆଉ।
ସୁଭଦ୍ରା ଯୋଜନା ଯେଉଁ ହେଇଛି ଆମ ନାରୀ ସଶକ୍ତିକରଣ ପାଇଁକି, ଆମେ ବହୁତ ଖୁସି ଅଛୁ। ଆଉ ସରକାର ଯେଉଁ ଯୋଜନା ଆମ ପାଇଁ ବାହାର କରିଛନ୍ତି, ସେ ଯୋଜନା ପାଇଁକି ଆମେ ସେ କଥା ପୂରଣ କରିବୁ। ପିଲାମାନଙ୍କ ପାଠପଢ଼ା ବିଜନେସ୍ ପାଇଁ ଆମେ ସେଥିରେ କାର୍ଯ୍ୟ କରିବୁ। ପଇସା ଆମକୁ ମିଳିଲା, ଆମେ ସରକାରକୁ ଧନ୍ୟବାଦ ଜଣାଇବୁ। ଆଉ ନ ମିଳିଲେ ଆଉ ଧନ୍ୟବାଦ କ'ଣ ଜଣାଇବୁ?
ଯେ ଯାହା କାମରେ ଯିଏ ଲଗେଇବ, କିଏ ଝିଅ ବାହାଘର କରିବ, କିଏ ପୁଅ ବାହାଘର କରିବ, କିଏ ବିଜନେସ୍ କରିବ, ଯେ ଯାହାର ଯେଉଁ କାମ ଧରିଛନ୍ତି ଲୋକ ସେଇମାନେ କରିବେ। ଅଛି ମିଳିବ ବୋଲି କେତେ ଲୋକଙ୍କର କଟିପାରେ, କେତେ ଲୋକଙ୍କର ମିଳିପାରେ, ସେମିତି କିଛି ଜଣା ପଡ଼ିନି। ଯେ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ କେମିତି ଲୋକମାନେ କହିବେ? ବହୁତ ଖୁସି ହେବି। ଯାହା ବି ହେଲେ ମନରେ ଅଛି, ସେଇଟା କାର୍ଯ୍ୟକାରୀ ହେବ ନା ଆଉ କ'ଣ? ତାକୁ ଆଉ ପଇସାଟା ଆମେ ପାଣିରେ ଫୋପାଡ଼ି ଦେବା କି? ନ ମିଳିଲେ ଆଉ କ'ଣ କରିବା? କ'ଣ ମୁଣ୍ଡ ଗଡ଼େଇ ଦେବା ନା ଜୀବନ ହାରିଦେବା? ଯେମିତି ଆମେ ଖଟିକିରି ଖାଉଛୁ, ସେମିତି ଖଟିକିରି ଖାଇବୁ। କରିବୁ ନୁହଁ, ସେମାନେ ଯେତେବେଳେ ଆଲାପ କରିଦେଇକିରି ନଦେବେ, ଲୋକମାନେ ଯାହା ବି ହେଲେ ମନ ଦୁଃଖ କରିବେ ଆଉ ବିରୋଧ କରିବେନି? କହିଥିଲେ କାହିଁକି ଦେଲେନି, ସରକାର ଆମକୁ ଭଣ୍ଡେଇ ଦେଲେ, ଯାହା ବି ହେଲେ ଲୋକ ନିନ୍ଦା କରିବେ। ନବୀନ ପଟ୍ଟନାୟକ ତ 24 ବର୍ଷ ହେଲା ରାଜନୀତି ଚଳେଇ ଆସିଲେଣି ଆମ ଓଡ଼ିଶାକୁ। ଆଉ ମୋହନ ମାଝୀ ତ ଏବେ ହେଇଛନ୍ତି। ତଥାପି ମୋହନ ମାଝୀ ନବୀନ ପଟ୍ଟନାୟକ ଭିତରେ ବହୁତ ଫରକ ଆସିବ। ନବୀନ ପଟ୍ଟନାୟକ ଯେତିକି ଉନ୍ନତି କରିଛନ୍ତି, ମୋହନ ମାଝୀ ତାଠାରୁ ଯଦି ଆହୁରି ଅଧିକ କରିବେ, ଲୋକମାନେ ଆହୁରି ଖୁସି ହେବେ।